କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଟାଇପ୍ସ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍କୁ ଆମେ କେତେ ଭାଗରେ ବିଭକ୍ତ କରିଛୁ? Communication are flow different forms, ମାନେ କମ୍ୟୁନିକେସନ୍ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି, ଫର୍ମ କେତେ ଗୁଡ଼ିଏ ଫର୍ମ ଅନୁସାରେ। Business communication play an important role. ସେମାନଙ୍କ ମଧ୍ୟରୁ ଇମ୍ପୋର୍ଟାଣ୍ଟ ରୋଲ୍ କିଏ ନିଭାଉଛି ନା business communication. It maximize the possibility of success. ଏହା ସକ୍ସେସ୍କୁ ପାଇବା ପାଇଁ କିଛି ପସିବିଲିଟି ଥାଏ ଅଧିକାରୁ ଅଧିକା ଏଥିରେ। The most common type of communication are four types: horizontal, vertical, grapevine, interpersonal. First ଦେଖିବା ଆମେ horizontal communication. Horizontal communication is the transmission of information between people, division, department or unit within the same level of organizational hierarchy. ମାନେ ଏଇ ହରିଜେଣ୍ଟାଲ କମ୍ୟୁନିକେସନରେ କ'ଣ ନା ସମସ୍ତେ ସମାନ ଲେଭେଲର ଥିବେ, ସମାନ ଡିଭିଜନର ଥିବେ, ସମାନ ଡିପାର୍ଟମେଣ୍ଟର ବା ସମାନ ୟୁନିଟ୍ର ଥିବେ ଗୋଟେ ଅର୍ଗାନାଇଜେସନରେ। ତାପରେ ଏମିତି ଆଉ it different form of vertical communication, which is the transmission of information between different level of organizational hierarchy. ମାନେ ଏହା ଟୋଟାଲି ଅଲଗା ଥାଏ କାହାଠୁ ନା ଭର୍ଟିକାଲ କମ୍ୟୁନିକେସନରୁ ଏହା ବିଲକୁଲ ହିଁ ଅଲଗା। It is also known as a lateral communication. ଏହାକୁ ଆଉ କ'ଣ କୁହାଯାଏ ନା ଲେଟେରାଲ କମ୍ୟୁନିକେସନ୍ ମଧ୍ୟ କୁହାଯାଏ। ଏକ୍ଜାମ୍ପଲ୍ସ କ'ଣ କ'ଣ ନା telephonic conversation, face to face communication, meetings, memes, etcetera. ଏଇତିକ ହେଉଛନ୍ତି ହରିଜେଣ୍ଟାଲ କମ୍ୟୁନିକେସନର ଉଦାହରଣ। ତାର ଆଡ଼ଭାଣ୍ଟେଜେସ୍ ଗୁଡ଼ିକ ଦେଖିବା କ'ଣ କ'ଣ ଅଛି। It decrease misunderstanding. ଏହା ଜଣେ ଜଣଙ୍କ ପ୍ରତି ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି, ତାହାକୁ ଦୂର କରିବା ପାଇଁ ହରିଜେଣ୍ଟାଲ କମ୍ୟୁନିକେସନର ବ୍ୟବହାର କରାଯାଏ। ରିଡ୍ୟୁସ୍ କନଫ୍ୟୁଜନ୍। ଏହା ଜଣକ ଜଣଙ୍କ ମଧ୍ୟରେ ଯେଉଁ କନଫ୍ୟୁଜନଟା ରୁହେ, ତାହା ବି ମଧ୍ୟ ଦୂର କରିଥାଏ। It help to increase job satisfaction and motivation. ଏହା କ'ଣରେ ସାହାଯ୍ୟ କରିଥାଏ ନା ଜବ୍ ପାଇବାରେ ଇନକ୍ରିଜ୍ କରିଥାଏ, ସାଟିସ୍ଫେକ୍ସନ୍ ଆଣ୍ଡ ମୋଟିଭେସନ୍ କରିଥାଏ। It also help create a employee empowerment. ଏହା ଏମ୍ପ୍ଲୟ ମାନଙ୍କୁ କ୍ରିଏଟ୍ କରିଥାଏ ଏମ୍ପାୱାରମେଣ୍ଟ ସହିତ। ଡିସଆଡ଼ଭାଣ୍ଟେଜେସ୍। ଏହା ଡିସଆଡ଼ଭାଣ୍ଟେଜେସ୍ ଗୁଡ଼ିକ କ'ଣ କ'ଣ ନା it causes problem for management to control employee. ମାନେ ଏହା ଏମ୍ପ୍ଲୟମାନଙ୍କୁ କଣ୍ଟ୍ରୋଲରେ ରଖିବାରେ ଟିକେ ପ୍ରୋବ୍ଲେମ୍ ଦେଖାଯାଏ। It create a lack of discipline. ମାନେ ଅଳ୍ପ ମାତ୍ରାରେ ଶୃଙ୍ଖଳା ଦେଖାଯାଏ। It consume more time of an organization. ଏଇଟା ଏଥିରେ କ'ଣ ନା ଅଧିକ ଟାଇମ୍ ଦେବାକୁ ପଡ଼ିଥାଏ। ତାପରେ ଆମେ କ'ଣ ପଢ଼ିବା? Vertical communication. Vertical communication or two-way communication is the communication where the management can give directive or send information downward. Vertical communication ହେଉଛି ଗୋଟେ ଟୁ ୱେ କମ୍ୟୁନିକେସନ୍, ଯାହା ଟୁ ୱେ କମ୍ୟୁନିକେସନ୍। ତ ଭର୍ଟିକାଲ କମ୍ୟୁନିକେସନ୍କୁ ଆଉ କ'ଣ କହିପାରିବା ଆମେ ନା ଟୁ ୱେ କମ୍ୟୁନିକେସନ୍ ମଧ୍ୟ କହିପାରିବା। ଏଠାରେ ସେଣ୍ଡ ଇନଫର୍ମେସନ୍ ଡାଉନୱାର୍ଡ଼। ଏହା ଦୁଇ ପ୍ରକାର ଦେଖାଯାଏ, ଡାଉନୱାର୍ଡ଼ ଆଉ ଗୋଟେ ଅପୱାର୍ଡ଼। ସେଥିପାଇଁ vertical communication can be upward or downward communication. In this channel of communication, message don't flow directly from the top of the bottom or vice versa. ଯେତେବେଳେ ତାହା ଉପରକୁ ଯାଏ କମ୍ୟୁନିକେସନଟା, ସେ ହେଉଛି ଅପୱାର୍ଡ଼ ସ୍ଲୋପିଂ କମ୍ୟୁନିକେସନ୍। ଆଉ ଯେତେବେଳେ ସେ ଡାଉନକୁ ଯାଏ, ସେତେବେଳେ ଡାଉନ୍ କମ୍ୟୁନିକେସନ୍ ବୋଲି କୁହାଯାଏ। It communicate their response upward, which is called a upward communication, ଯେଉଁଟା ଆମେ ବୁଝେଇଥିଲେ। Examples of upward sloping ଦେଖିବା। ଫିଲିଙ୍ଗସ୍, ଆଟିଟ୍ୟୁଡ଼, ଓପିନିଅନ୍, ସଜେସନ୍। ନିଜର ଯେତେ ଫିଲିଙ୍ଗସ୍ ଅଛି ଆଉ ଆଟିଟ୍ୟୁଡ଼ ଆମେ ଯାହା ଦେଖାଉ, ଓପିନିଅନ୍, ଆମ ଓପିନିଅନ୍ ଗୁଡ଼ିକ କ'ଣ କ'ଣ ଅଛି, ଆମେ ଜଣକୁ ସଜେସନ୍ କ'ଣ ଦେବା, ଆମ କେଉଁଥିରେ ଯିବ ନା ଭର୍ଟିକାଲ କମ୍ୟୁନିକେସନ୍ର ଗୋଟେ କେଉଁଥିରେ ନା ଅପୱାର୍ଡ଼ କମ୍ୟୁନିକେସନ୍ରେ ଯିବ। When communication from higher level of authority to lower level of authority. ଯେତେବେଳେ ହାୟର ଲେଭେଲରୁ ଲୋୟର ଲେଭେଲକୁ ଯାଏ, ସେତେବେଳେ କେଉଁ କମ୍ୟୁନିକେସନ୍ କହିବା ଆମେ ନା ଡାଉନୱାର୍ଡ଼ କମ୍ୟୁନିକେସନ୍। ଏହା ମଧ୍ୟ ଗୋଟେ ଭର୍ଟିକାଲ କମ୍ୟୁନିକେସନ୍ର ପାର୍ଟ। ଏକ୍ଜାମ୍ପଲ୍ସ ଗୁଡ଼ିକ କ'ଣ କ'ଣ ନା ଏକ୍ଜାମ୍ପଲ୍ ଗୁଡ଼ିକ ଦୁଇ ଭାଗରେ ଦେଖାଯାଏ, ଗୋଟେ ହେଉଛି ରିଟେନ୍ ଆଉ ଗୋଟେ ଓରାଲ୍। ରିଟେନ୍ ଡାଉନୱାର୍ଡ଼ କମ୍ୟୁନିକେସନ୍ର ଏକ୍ଜାମ୍ପଲ୍ସ ଗୁଡ଼ିକ ହେଲା ମାନୁଆଲ୍ ଯାହାକି ନିୟମାବଳୀ, ଆଉ ହ୍ୟାଣ୍ଡବୁକ୍ସ, ନୋଟିସ୍। ଏ ତିନୋଟି ଯାକ ହେଉଛି ରିଟେନ୍ ଡାଉନୱାର୍ଡ଼ କମ୍ୟୁନିକେସନ୍। ତାପରେ ଆସିଲା oral media of downward communication. ଆର୍ କେଉଁଟା କ'ଣ କ'ଣ ଯିବ ନା ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ ମଧ୍ୟ ଗୋଟେ oral media of downward communication, ମାନେ ସାମ୍ନାରେ ସାମ୍ନାରେ ଜଣେ ଜଣଙ୍କ ସହିତ କଥା ହେବା ହେଉଛି ଓରାଲ୍। ସ୍ପିଚ୍, ଗୋଟେ ଭାଷଣ କହିବା, ମିଟିଂ, ଗୋଟେ ମିଟିଂରେ ସମସ୍ତଙ୍କ ମଝିରେ ବସି ଯେଉଁ କମ୍ୟୁନିକେଟ୍ଟା ହୁଏ, ତାହା ବି ମଧ୍ୟ ଓରାଲରେ ଯିବ। ତାପରେ ଟେଲିଫୋନିକ୍ କନଭରସେସନ୍ ମଧ୍ୟ ଓରାଲରେ ଯିବ। ଏତିକି ଥିଲା ଆମର ଦୁଇଟି ଟାଇପ୍ସ, କିନ୍ତୁ ଆଉ ଦୁଇଟି ଟାଇପ୍ସ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, କାହିଁକି ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲେ ଇଣ୍ଟରେଷ୍ଟ ହେବନି ପଢ଼ିବା ପାଇଁ। ସେଥିପାଇଁ ନେକ୍ସଟ ଭିଡ଼ିଓରେ ଆମେ ଆର ଦୁଇଟି ପାର୍ଟ ପଢ଼ିବା।